ନିଶ୍ବାସକୁ ବାଜି ମାରି ଘରକୁ ଫେରିଛି ପୁଅ। 17 ଦିନ ହେବ ସେଇ ଅନିଶ୍ଚିତତାର ଜୀବନରେ ସନ୍ତୁଳି ହେଉଥିବା ପୁଅର ଘର ବାହୁଡ଼ା ଦେଖି କୋଉ ମା'ର ମନ ଧୈର୍ଯ୍ୟ ଧରି ରହିବ କହିଲେ? ସେଇଥିପାଇଁ ଛାତିତଳେ ସାଇତି ରଖିଥିବା ବୁକୁ ଫଟା କୋହକୁ ପୁଅ ସାମ୍ନାରେ ରଖିଦେଉଛି, ଆଲିଙ୍ଗନ କରି ତାକୁ ଜାବୁଡି ଧରୁଛି, ସତେ ଯେମିତି ତା କଳାକାହ୍ନୁ ତା କୋଳକୁ ଫେରି ଆସିଛି। ମା'ର କାନ୍ଦକୁ ଦେଖି ପୁଅ ବି ଧୈର୍ଯ୍ୟ ଧରି ରହିପାରୁନି। ଏ ପରିବାରକୁ ଆଉ ଭେଟିବ କି ନାହିଁ ଅନିଶ୍ଚିତତା ଭିତରେ ଥିଲା ପୁଅ, କିନ୍ତୁ ଭଗବାନ ତାକୁ ଜୀବନ ଦେଇ ଘରକୁ ପଠେଇଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ଫସିଥିବା ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର 40 ଚେନ୍ ଗାଁର ତପନ ମଣ୍ଡଳ ଆଜି ଘରକୁ ଫେରିଛନ୍ତି। ତପନ ଫେରିବା ପରେ ଇଏ ଥିଲା ସେତେବେଳର ଦୃଶ୍ୟ। ବନ୍ଦାପନା କରି ବାଣ ଫୁଟେଇ ପରିବାର ଲୋକେ ଓ ଗ୍ରାମବାସୀ ସ୍ୱାଗତ କରିଥିଲେ। ପରେ ମା ମିଠା ଖୁଆଇ ଘରକୁ ନେଇଛନ୍ତି।
ବହୁତ ଖୁସି ଅଛି, ବହୁତ ଖୁସି। ମୋ ପୁଅକୁ ଆସି ଗାଡ଼ି ପାଖରୁ ଆଣିଲି ଧରି କୁଣ୍ଢେଇକି, ଆଉ ବହୁତ ଖୁସି। ଆଉ ସମସ୍ତେ ଆନନ୍ଦରେ କି ସବୁ ଗାଁବାସୀ ଆସିଛି, ସମସ୍ତେ ଆନନ୍ଦରେ ମିଠା ବାଣ୍ଟିଛି। ଆଉ ମୋ ପୁଅ ଆସି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋ ଯେମିତି ପୁଅ ସୁଖରେ ସୁଖରେ ଫେରି ଆସୁ, ମୋ ପୁଅକୁ ଗୋଟେ ଯେମିତି ଆଉ ମୁଁ ପଠେଇମି ସେ କାମ କରତେ, ମୋ ପୁଅ ମୋ କୋଳରେ ଥାଆନ୍ତୁ। ଆଉ ମୁଁ ସରକାରକୁ କହୁଛି, ମୁଁ ଟିକେ ମୋ ପୁଅକୁ ଚାକିରି ବାକିରି ଯଦି ମିଳନ୍ତା, ମୋ ପୁଅକୁ ପାଠ ପଢ଼ିକି ଚାକିରି କରିବି।
ଘରକୁ ଫେରିବା ପରେ ଦୀର୍ଘ 17 ଦିନ ଟନେଲ ଭିତରେ କେମିତି କଟିଥିଲା ଆଉ ଦୁର୍ଘଟଣା କେମିତି ଘଟିଥିଲା, ଶୁଣି ନିଅନ୍ତୁ ତାଙ୍କରି ମୁହଁରୁ।
ହଁ, ଆମେ ତ ଭିତରେ କାମ କରୁଛୁ, ଆମେ ଜାଣିବୁ କେମିତି ଟନେଲ କେତେବେଳେ ଖସିଲା। ସେତେବେଳେ ଆମେ କାମ କରି ସକାଳେ ଯେତେବେଳେ ଆସିଲୁ, ନାଇଟ୍ ଡ୍ୟୁଟି ଥିଲା, ଯେତେବେଳେ ଆସିଲୁ ସେତେବେଳେ 5:30 ବେଳେ ଟନେଲ ଖସିଲି ପଡ଼ିଲା। ତାପରେ ଅକ୍ସିଜେନ୍, ତାପରେ 18 ଘଣ୍ଟା ପରେ ଅକ୍ସିଜେନ୍ ଦେଲେ। ଅକ୍ସିଜେନ୍ ପରେ ତାପରେ ସେଇ ପାଇପ୍ରେ ଆମକୁ ମୁଢ଼ି ଫୁଡ଼ି ପଠେଇଲେ। ମୁଢ଼ି ଫୁଡ଼ି ଖାଇକି ଆମେ 10 ଦିନ ଥିଲୁ। ତାପରେ 10 ଦିନ ପରେ ପୁଣି ସେ ପାଇପ୍ ପୁରେଇଲେ, ପୁଣି 6 ଇଞ୍ଚ ପାଇପ୍ ପୁରେଇଲେ। 6 ଇଞ୍ଚ ପାଇପ୍ ସାହାଯ୍ୟରେ ଆମକୁ ଖାଇବା ପାଇଁ ଦେଲେ, ସବୁ ପ୍ରକାର ଜିନିଷ, ପ୍ୟାଣ୍ଟ ସାର୍ଟ ସବୁ ପ୍ରକାର ଜିନିଷ ଦେଲେ। ଆଶା ଥିଲା, 10 ଦିନ ଯାକ ସେମିତି ଥିଲା ଆଶା। ତାପରେ ସେମିତି ପାଇପ୍ ସାହାଯ୍ୟରେ 6 ଇଞ୍ଚ ପାଇପ୍ ପୁରେଇଲେ ନା, ସେତେବେଳେ କହିଲା ବାହାରି ଯିବ ସମସ୍ତେ, ଟିକେ ଟାଇମ୍ ଲାଗିବ।
ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।